ପାଇଁ ଭଲ, ନଦୀ ପାଇଁ। ଫୁଲ ପାଇଁ ଭଲ, ନଦୀ ପାଇଁ ଛାଦର।
ଏତିକିରେ ରହିବ, ହଁ।
ଫୁଲ ପାଇଁ ଭଲ, ନଦୀ ପାଇଁ ଛାଦର, ତମ ପାଇଁ ମୋ ପାଇଁ
ମାଇକିଟା ଏଠେ ରଖୁନ, ମାଇକି ଇଆଡ଼େ ସିଆଡ଼େ କ'ଣ ବୁଲୁଛି ଯେ? ହଁ।
ଫୁଲ ପାଇଁ ଭଲ, ନଦୀ ତମ ପାଇଁ ମୋ ପାଇଁ।
ମାଇକି ଗୋଟେ ଠେ ରହିବ।
ଫୁଲ ପାଇଁ।
ଦିଅ ଦିଅ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୋଟେ ସିଷ୍ଟମ୍ ତ ଭଲରେ ଅଛୁ ନା? ଆଉ ଗୋଟେ ଏଇଠି ଗୋଟେ ହାଇ କରିଦେଲୁ। ମୁଣ୍ଡ ବାନ୍ଧିଥିଲି, ମୁଣ୍ଡ ଫିଟେଇ ଦେଇକି ଏମିତି ଝୁମ୍ପୁକି ଅଛି। ତ ଆଜି ହେଉଛି 7 ଫେବୃଆରୀ, ରୋଜ୍ ଡେ। ତ ହାପି ରୋଜ୍ ଡେ ସମସ୍ତଙ୍କୁ। ମୋତେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ସମସ୍ତଙ୍କୁ ହାପି ରୋଜ୍ ଡେ। ଆଉ ଇଏ ସକାଳୁ ଯାଇଥିଲେ ବାହାରକୁ, ତ ଗୋଟେ ରୋଜ୍ ଆଣିଛନ୍ତି, ଯାହାକି ରୋଜ୍ ଡେ ପ୍ରପୋଜ୍ କରିଛନ୍ତି ନା। ମୋତେ ଗୋଟେ ରୋଜ୍ ଦେଇଛନ୍ତି, ମାନେ ବହୁତ ଦିନ ପରେ। ହଁ, ଦେଖିଲି ତ ଠାକୁରଙ୍କ ପାଇଁ ଫୁଲ ଆଣିଲି, ତ ସେଥିପାଇଁ ମୋ ପାଇଁ ବି ଗୋଟେ ରୋଜ୍ ଆଣି ଦେଇଛନ୍ତି। ତ ଆଜି rose day, happy rose day କହିଦେଲୁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି। ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟେ କଥା କହିବି, ଭିଡ଼ିଓଟି ଟିକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କୋଉ ଫୁଲ? ନାଲି ଫୁଲ ଆଇଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବା। ତୋଲ କାଇଁ ଫଟୋ ଉଠେଇବି? ହଁ, ଦେଖ, ବାବା ଏଇଟା ମୋତେ ଦେଇଛନ୍ତି, ଏଇ ରୋଜଟା ସେ ମୋତେ ଆଣିକି ଦେଲେ। ତୋଲ ଧରିଲେ, ଧରି ଧରିକି ଫଟୋ ଉଠେଇବି। କହୁଛି ଏଇଟା ମୋଲେ, ମୋତେ ବାବା ଦେଇଛନ୍ତି। ଚୁମା ଦେଇଦେଲୁ ରୋଜକୁ। ଏ ବାବା ଲୋ, ଏ ହାତ ଚକୋଲେଟ୍ ଖିଆ ହେଉଛି ହେଲା। ଆଉ ଦେଇଦିଅ। Happy rose day. ଆଜି ଆମର ହେଇଛି ଭାତ, ଇଏ କାଲିର ଖଟା ଆଉ କାକୁଡ଼ି ମୋ ଝିଅ ଖାଉଥିଲା। ତ ଇଏ ହେଉଛି ଚିକେନ୍ ତରକାରୀ। ୱାଓ, ଆକ୍ଚୁଆଲି ଲଙ୍କା ପଡ଼ିନି, ଟୋଟାଲି ରାଗ ପଡ଼ିନି, ତ ସେଥିପାଇଁ ଗୋଟେ କଞ୍ଚା ଲଙ୍କା ଆଣିଛି। ଧୋଇକି କାହିଁ ଦଉଛୁ? ଆ ଖାଇବା। ଠିକ୍ ଅଛି, ମୁଁ ଖାଇସାରେ ତାପରେ ଦେଖିବା। ଚିକେନ୍ ତରକାରୀ ତ ବଢ଼ିଆ ହେଇଛି, ଆଗ ଚାଖି ଦେଇଛି। ଚାଲନ୍ତୁ, ମୁଁ ଖାଇସାରେ। ଏ କ'ଣ ହେଇଛି? ଫ୍ଲାୱାର ଆଉ ଚିତ୍ର? ଆଚ୍ଛା, ମୋ ଝିଅ ଚିତ୍ର କରିଛି, ଦେଖନ୍ତୁ କେମିତି ହେଇଛି। ସମସ୍ତେ କହିବେ କମେଣ୍ଟରେ ନିଶ୍ଚିତ ଭାବରେ ନା। ବଢ଼ିଆ ଚିତ୍ର। ମୋ ଝିଅ ଜଗନ୍ନାଥ କରିଦେଉଛି, ଚିତ୍ର କରିଦେଉଛି, କିନ୍ତୁ ପାଠ ଲେଖିପାରୁନି ଏ ନା। ସେଇଟା ନୁହଁ, ଏଇଟା ଏଇଟା ଏଇଟା। ନାଇଁ, ସେଇଟା ସିଙ୍ଗାଣି ପୋଛିବୁ। ଏଇଟା ସିଙ୍ଗାଣି ପୋଛିବୁ। ସିଙ୍ଗାଣି ଦେଖି, ସିଙ୍ଗାଣି ବାହାରୁଛି? ନାଇଁ। ଆଚ୍ଛା, ସିଙ୍ଗାଣି ଟିକେ ବାହାରିଛି। ହଁ, କର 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 କର। କ'ଣ ହେଲା? କରୁନ। ହଁ, ଠିକ୍ ଅଛି ବା। କରୁନ। ହୁଁ।
ଏବେ ତ ହେଲାନି, ଏବେ ତ ଏବେ।
ଆକ୍ଚୁଆଲି ମୁଁ ଆଜି ଗୋଟେ ନୂଆ ଡିସ୍ ବନେଇବାକୁ ଯାଉଛି। ଟିକେ ପାଣି ନେଇଗଲି, ଟିକେ ଚିନି ନେଇଗଲି। ତାପରେ ତାକୁ ଆମେ ମେଲ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ମୁଁ କ୍ଷୀର ବସେଇଲି, ଦଉଛି ମାମା। କ୍ଷୀର ଅଲରେଡ଼ି ଗରମ ହେଇ ଆସିଲାଣି, ମାନେ ଉଷୁମ ହେଇସାରିଲାଣି। କ୍ଷୀର ଗରମ ହେଇସାରିଲାଣି। ମୁଁ ଏଥିରେ 4 ପିସ୍ ଫ୍ରେଶ୍ ବ୍ରେଡ଼୍ ପକାଉଛି। ହେଲା, ବ୍ରେଡ଼୍ ଫ୍ରେଶ୍ ଅଛି, 4 ପିସ୍ ପକାଇବା, ବେଶୀ ପକାଇବିନି। 4 ପିସ୍ ବୋଧେ ବେଶୀ ହେଇଯିବ ନା କ'ଣ, ଦେଖାଯାଉ କ'ଣ ହେଉଛି। 4 ପିସ୍ ବ୍ରେଡ଼୍ ପକାଇକି ଆକୁ ଭଲକି ସ୍ମାସ୍ କରିବା ଆଉ ଆକୁ 3-4 ମିନିଟ୍ ଏମିତି ଚାଲନ୍ତୁ, ୟାକୁ ଏବେ ଗ୍ୟାସ୍ ମୁଁ ଏଠି ବସେଇ ଦେଇଛି, ବୁଝିଲେ? ତ ଆକୁ ସେଥିରେ ସବୁ ବର୍ତ୍ତମାନ ଆକୁ ପ୍ରେସର ଭିତରେ ବସେଇ ଦେଇଛି। ତ ପ୍ରେସର ଢକ୍କନ ଦେଇଦେବା। ସିଟି କାଢ଼ି ଦେଇକି ବସେଇଦେଲି। ତ ଦେଖାଯାଉ, ବର୍ତ୍ତମାନ ହେଇଛି 9ଟା ହେଲାଣି, ତ 9:30 ବେଳକୁ ବାହାର କରିବା। ଏଇଟା ମୋର ବନିକି ରେଡ଼ି ହେଇଯାଇଛି। ତ ତାକୁ ବର୍ତ୍ତମାନ ଏ ପ୍ଲେଟ୍ରେ କାଢ଼ିବା, ଠିକ୍ ଅଛି? ତ ମୁଁ କାଢ଼ିକି ଦେଖାଉଛି। ଏରେ ବାବାରେ,